ନବରଙ୍ଗପୁର କୋଡିଗାଁରେ ଥାନାରେ ପୁଲିସ ବାଡ଼ରେ ଜଣଙ୍କ ମୃତ୍ୟୁ ଅଭିଯୋଗ। ଘଟଣା ଜାଣିବା ପରେ ଥାନା ଆଗରେ ଲୋକେ ପ୍ରତିବାଦ କରିବା ସହ ଥାନାରେ ଭଙ୍ଗାରୁଜା କରିଛନ୍ତି। ଏହାକୁ ଚପାଇବାକୁ ଯାଇ କୁକୁଡ଼ା ଲଢ଼େଇ ଉପରେ ଚଢ଼ାଉ କରି ପୁଲିସ ଘଟଣା ଚପାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁଠାରେ କୁକୁଡ଼ା ଖେଳ ଚାଲିଥିବା ବେଳେ ପୁଲିସ ଚଢ଼ାଉ କରିଥିଲା, ଯାହାକୁ ନେଇ ପୁଲିସ ଓ ସ୍ଥାନୀୟ ବାସିନ୍ଦା ଧସ୍ତାଧସ୍ତି ହୋଇଥିଲେ। ଏପରିକି କୁକୁଡ଼ା ଲଢ଼େଇ ସମୟରେ ଉପସ୍ଥିତ ଲୋକେ ପୁଲିସ ଉପରକୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ପୁଲିସ କୁକୁଡ଼ା ଲଢ଼େଇ କରୁଥିବା ଦୁଇ ଜଣ ଅଭିଯୁକ୍ତକୁ ସେଠାରୁ ଉଠାଇ ଆଣି ଥାନାରେ ଅଟକ ରଖିଥିଲା। ପୁଲିସ ମାଡ଼ରେ ଜଣଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଉଠିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକେ କୋଡ଼ିଙ୍ଗା ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି, ଯାହାକୁ ନେଇ କୋଡ଼ିଙ୍ଗାରେ ଉତ୍ତେଜନା ଲାଗି ରହିଛି।
ଆଜ୍ଞା, ସେ ପୋଲିସ ବାଲା ଆସି ତ ଆମକୁ ସେଠି ସେ ହାଟେ ଯାଇଥିଲୁ ଆମେ, ଆର୍ ଧରିକିରି ନେଲେ ସେ କୋଷାଗୁଣ୍ଡା ଦୁଇ ଲୋକକୁ। କୋଷାଗୁଣ୍ଡା ନେଲାରୁ ମୁଇଁ କାଲି ହସ୍ପିଟାଲରେ ବୁଲେଟ୍ ଦେଇଥିଲି, ଆର୍ ମୋତେ ପାଣି ଟିକେ ଦିଅ, ଟଣ୍ଟ ଶୁଖି ଯାଇଛି ବୋଲିଲାରୁ ସେ ବଡ଼ ବାବୁ ମୋତେ ଇତି ମାରିଦେଲା। ମୁଣ୍ଡ ଭୁଲି ଯାଉଛି, ଏବେ ସମ୍ଭାଳି ହେଉନାହିଁ।
ଆଉ ରାତି 2ଟାରେ ଡାବୁଗାଁ ପୋଲିସ ବାଲା ତାର ସ୍ତ୍ରୀକୁ, ତାର ଛୁଆକୁ ଆଉ ଗାଁର ଗୋଟେ ବ୍ୟକ୍ତିକୁ, ତିନି ଜଣକୁ ରାତି 2ଟାରେ ଉଠେଇକି ନେଇଛନ୍ତି। ତ କିଛି କହୁନାହାନ୍ତି ସାର୍। ଆମେ ମେଡ଼ିକାଲରେ ମଧ୍ୟ ଯାଇଥିଲୁ, ନବରଙ୍ଗପୁର ମେଡ଼ିକାଲରେ, ସେଠି ମଧ୍ୟ କିଛି ଆମକୁ ତାର ସନ୍ଧାନ ଦେଲେ ନାହିଁ ସାର୍। ଏବେ ସାର୍, ସିଏ ଗୋଟେ ସହୃଦୟ ନିର୍ଭୟ, ହଁ, ଲାଶ ଆଣିବାର ଅଛି ସାର୍। ଆଉ ସେ ଜୀବିତ ନା ମୃତ୍ୟୁ ପୋଲିସ ପ୍ରଶାସନ ଦେଖାଇ ଦିଅନ୍ତୁ। ଆଉ ଯଦି ସେ ମୃତ୍ୟୁ ଏଇଟା ପୋଲିସ ବାଲାର ଜୁଲୁମର ଶିକାର ହେଇକିରି ସେ ମୃତ୍ୟୁ, ମାନସିକରେ ଆଉ ଶାରୀରିକରେ ଯଦି ମୃତ୍ୟୁ ହେଇଛି, ତାକୁ କ୍ଷତିପୂରଣ ବାବଦକୁ ଦିଆଯାଉ ଆଉ ଯିଏ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯାଉ।